ଓଡ଼ିଶାକୁ ଫେରୁଥିବା ପ୍ରବାସୀଙ୍କ ସମ୍ପର୍କରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ପ୍ରବେଶ ପୂର୍ବରୁ ପ୍ରଥମେ କରିବାକୁ ହେବ RT-PCR test କରିବାକୁ ନିର୍ଦ୍ଦେଶ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଲେ ହାଇକୋର୍ଟ। 14 ଦିନରୁ 21 ଦିନ ବଢ଼ିପାରେ କ୍ୱାରେଣ୍ଟାଇନ୍ ଅବଧି। ଅବଧି ବଢ଼ାଇବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା। ଗଞ୍ଜାମକୁ 12ଟି ଟ୍ରେନ୍ ଓ 283ଟି ବସ୍ରେ ଆସିଲେଣି 27,000 ପ୍ରବାସୀ ଓଡ଼ିଆ। ଜିଲ୍ଲାପାଳଙ୍କ ସୂଚନା, କହିଲେ ଆହୁରି ଆସିବେ, କେତେ ଆସିବେ ନାହିଁ ନିର୍ଦ୍ଦିଷ୍ଟ ତଥ୍ୟ। ଜିଲ୍ଲାରେ ସମସ୍ତ 21 ପଜିଟିଭ୍ ସୁରତ ଫେରନ୍ତା। ଗୋଟିଏ ଦିନରେ 17 ପଜିଟିଭ୍ ଆସିବା ପରେ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା। ଅରେଞ୍ଜ ଜୋନ୍କୁ ଆସିଲା ଜଗତସିଂହପୁର ଓ ମୟୂରଭଞ୍ଜ। ଜିଲ୍ଲାପାଳ ଓ ପୌର କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ରାଜ୍ୟରୁ ଆଉ 21 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 17, ପ୍ରଥମ କରି ମୟୂରଭଞ୍ଜରେ 4 ପଜିଟିଭ୍। 206ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ନୂଆ ସଂକ୍ରମିତଙ୍କ ମଧ୍ୟରୁ ସୁରତରୁ ଫେରିଛନ୍ତି 20 ଜଣ। ଭାଇଜାଗ ଗ୍ୟାସ୍ ଟ୍ରାଜେଡିରେ 11 ମୃତ, ଶତାଧିକ ଅସୁସ୍ଥ, ହଜାରରୁ ଅଧିକ ଉଦ୍ଧାର, 800ରୁ ଅଧିକ ମେଡିକାଲରେ ଭର୍ତ୍ତି। ମୃତକଙ୍କ ପାଇଁ 1 କୋଟି ସହାୟତା ରାଶି ଘୋଷଣା କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସାଧାରଣ ଯାତ୍ରୀ ପରିବହନ ସେବା। ବସ୍ ଓ କାର୍ ମାଲିକ ସଂଘ ସହ ଆଲୋଚନା ପରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ସ୍ୱାଭାବିକ ହେବ ବ୍ୟବସ୍ଥା। କରୋନା ଯୋଦ୍ଧାଙ୍କଠାରେ ଆୟୁର୍ବେଦିକ ଔଷଧର ପରୀକ୍ଷଣ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସିଏସ୍ଆଇଆଇ, ଆଇସିଏମ୍ଆର୍ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମିଳିତ ନିଷ୍ପତ୍ତି କ୍ରମେ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ।